ଶୁଣ ଶୁଣ ଶୁଣ।
রেডি কর, রেডি কর। ভুবনেশ্বরের ঝারপড়া জেলকে নিয়ে অসাধারণ অভিযোগ হয়েছে গো।
ଜାମିନ ପାଇଥିବା ଜଣେ ଅଭିଯୁକ୍ତଙ୍କ ବଦଳରେ ଜେଲ କର୍ତ୍ତୃପକ୍ଷ ଆଉ ଜଣେ ଅଭିଯୁକ୍ତଙ୍କୁ ଖଲାସ କରିଦେଇଛନ୍ତି। ଏଭଳି ସାଂଘାତିକ ତ୍ରୁଟି ପଦାକୁ ଆଇଲା ପରେ ଜେଲ କର୍ତ୍ତୃପକ୍ଷଙ୍କର ନିଦ ପୁରା ହଜି ଯାଇଛନ୍ତି। ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛନ୍ତି। ବେଲେ ଉତ୍ତର ବି ନାଇଁ ରାପ।
আচ্ছা, এমনি ত্রুটি হলে তো বড় বড় কয়েদি জেল থেকে খসে চলে যাবে। হ্যাঁ।
ଠକେଇ ମାମଲାରେ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ରମେଶ ଜେନା ଅଭିଯୁକ୍ତ ଭାବରେ ଜେଲରେ ଥିଲେ। ଗତ 20 ତାରିଖରେ ତାଙ୍କୁ ଜାମିନ ଆଗା ମିଳିଥିଲା। ହେଲେ କର୍ତ୍ତୃପକ୍ଷ ରିଲିଜ ଅର୍ଡର ଦେଖିକି ଆଉ ଜଣେ ରମେଶ ଜେନାକୁ ଛାଡ଼ି ଦେଇଥିଲେ। ବୋଲେ ଜେଲ ବିଷୟ ରମେଶ ନା।
কিন্তু সমান নামে দুজন লোকের তথ্যকে যাঞ্চ করতেই চাই।
ହେଲେ ଜାମିନ ପାଇଥିବା ରମେଶଙ୍କ ପରିବାରର ଲୋକ ଅଭିଯୋଗ କରିବା ପରେ ଯାଇକି ଜେଲ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଥିଲା। ତାପରେ ଯେ ଖଲାସ ହେଇଥିବା ରମେଶ ଜେନାକୁ ଖୋଜିଥିଲେ, ତାକୁ ଧରି ଆଣିକି ପୁଣି ଜେଲ ଭିତରେ ଏକା ପୁରେଇ ଦେଲେ। ବୋଲେ ପୁଣି ଯା ପୁଡ଼ିଆ।
অত বড় জেলের মধ্যে অত বড় ত্রুটি হলো কেমন?
ଏତେ ବଡ଼ ଘଟଣାଟା ଭୁଲ ବଶତଃ ବାଉଳାରେ ହେଇଛି ନା ଜାଣି ଶୁଣିକି ହେଇଛି, ସେ ବିଷୟରେ କିଛି ଜଣା ପଡୁନି। ନହେଲେ ୟା ପଛରେ କାହାର ହାତ ଅଛି, ସେଟା ମଧ୍ୟ ରହସ୍ୟ ହେଇକି ରହିଛି। କଥା ନେଇକି ରାପ, ବିଲେଇ 60 ଶ୍ଳୋକ ପଢିଲେ ଶୁଆ ଦେଖିଲେ ଅଚାବୁଆ ହେଇଯାଏ ବୋଲେ।
ওটা নয় গো, 60 শ্লোক পড়ে শুয়া, বিলেই দেখিলে অচা বুয়া। কিন্তু জেলের মধ্যে প্রত্যেক কয়েদির তথ্য তো থাকে, ত্রুটি তো হবে না।
ଜେଲ ମାନୁଆଲ ଅନୁସାରେ ପ୍ରତ୍ୟେକ କଏଦୀର ଅଦାଲତରୁ ଆସି ଜେଲ ଭିତରକୁ ଏଣ୍ଟ୍ରି କଲାବେଳେ ତାର ସମସ୍ତ ଯାକ ତଥ୍ୟ ରେକର୍ଡେଡ ହୁଏ। ସେମିତି ଜାମିନରେ ମୁକୁଳିଲା ବେଳେ ମଧ୍ୟ ସେଇ ତଥ୍ୟକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଏ। ହେଲେ ଏବେକା ଘଟଣାରେ ସେସବୁ ନିୟମ ଠିକ ଭାବରେ ପାଳନ ହେଇଛନ୍ତି ନା ନାହିଁ, ତଦନ୍ତ ହେଇସାରିଲା ପରେ ଜଣାପଡ଼ିବ। ହେଲେ ଅକାଳେ ନିୟମ ନାସ୍ତେ।
তদন্ত হবে, কিন্তু এত বড় ত্রুটির জন্য দায়ী কে?
ଏଇ ଯୋଉ ଏବେ ରମେଶ ଜେନାର ବେଲ୍ ହେଇଥିଲା, ସେ କାହିଁକି ଅଧିକା 2 ଦିନ ଜେଲ ଦଣ୍ଡ ଭୋଗିଲେ? ତେଣୁ ୟାର ନିରପେକ୍ଷ ତଦନ୍ତ ପରେ ପ୍ରକୃତ ଦୋଷୀ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କଥା ନେଇକି ରାବ, ଚାକିରି ଘରେ ରଜା ଖଟି, 2 ଦିନ ଛୁଟି, ବର୍ଷକରେ ଥରେ ହେଲା ବୋଲେ।
ଗୋ, ରାଜା ଘରେ ଚାକିରି ଖଟି, ବରଷକେ ଥରେ ଦି ଦିନ ଛୁଟି।